କୋଟିପତି ବାବୁଙ୍କର ସବୁ ଖେଳ ଶେଷ। ବାବୁଙ୍କର ରହିଛି ବଡ଼ ବଡ଼ କୋଠା। ଏବେ ସେହି ବଡ଼ ବଡ଼ କୋଠା ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ତାଙ୍କ ବାଗଦେବୀ ରୋଡରେ ଥିବା ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ଦୀର୍ଘ ଦିନ ଧରି ପ୍ରସନ୍ନ ସ୍ୱାଇଁ ଭଞ୍ଜନଗର ଜଳସମ୍ପଦ ବିଭାଗରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରିବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେଣୁ ତାଙ୍କ ନାମରେ ଦୀର୍ଘ ଦିନ ଧରି ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇ ଆସୁଥିଲା। ଆଜି ଭୋରୁ ଭୋରୁ ଓଡ଼ିଶା ଭିଜିଲାନ୍ସର 7 ଜଣିଆ ଟିମ୍ ତାଙ୍କ ଘରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସହ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଟିମ୍ ମଧ୍ୟ ସାମିଲ ଅଛନ୍ତି। ତେବେ କୋଟିପତି ବାବୁଙ୍କ ସମ୍ପତ୍ତି ଦେଖିଲେ ଆପଣମାନେ ଚକିତ ହୋଇଯିବେ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ସହକାରୀ ଯନ୍ତ୍ରୀଙ୍କର ବାଗଦେବୀ ରାସ୍ତାରେ ଥିବା 3 ମହଲା ବିଶିଷ୍ଟ ବାସଭବନକୁ। ଖାଲି ଏତିକି ନୁହେଁ, ଭେଜିପୋର୍ଟ ଭଞ୍ଜନଗରରେ ରହିଛି 3 ମହଲା ବିଶିଷ୍ଟ ଘର, ଯାହାକୁ ଦେଖି ଆଖି ଲାଖି ଯାଉଛି। ଏହାପରେ ତାଙ୍କ ସମ୍ପର୍କୀୟଙ୍କ 2ଟି ଘର ରଘୁନାଥ ବିହାର ଓ ବାଗଦେବୀ ରାସ୍ତା, ଭଞ୍ଜନଗର ଲୁଦୁଲୁଦି ଗାଁରେ ପୈତୃକ ଘର, ଏହା ସହ ତୁଳସୀ ନଗରରେ ମଧ୍ୟ ବଡ଼ ବଡ଼ କୋଠା ରହିଛି। ଆଉ ଏବେ ଯେତେ ଖୋଳିଲେ ସେତେ ବାହାରୁଛି ସମ୍ପତ୍ତି। ଭିଜିଲାନ୍ସ ଟିମ୍ ବ୍ରହ୍ମପୁରରେ ପହଞ୍ଚି ଚଢ଼ାଉ କରିବା ସହ ଭଞ୍ଜନଗର ଜଳସମ୍ପଦ ବିଭାଗ ଅଫିସର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉପରେ ମଧ୍ୟ ଯାଞ୍ଚ କରୁଛନ୍ତି। ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ସରିବା ପରେ ହିଁ ସହକାରୀ ଯନ୍ତ୍ରୀ କେତେ ଦୋଷୀ ସାବ୍ୟସ୍ତ ହୋଇପାରୁଛନ୍ତି, ତାହା ଭିଜିଲାନ୍ସ ଦସ୍ତାବିଜରୁ ହିଁ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।